ଅନିଶ୍ଚିତତା, କୃଷିରୁ ଆୟ କମିବା, କୃଷି ପରିସଂସ୍ଥାନର ଅବକ୍ଷୟ, ଗ୍ରାମାଞ୍ଚଳର ଦାରିଦ୍ର୍ୟ, ଜଳବାୟୁ ପରିବର୍ତ୍ତନ ଅନ୍ୟ ଏକ ସମସ୍ୟା ହୋଇ ଠିଆ ହୋଇଛି। ଏସବୁର ନିରାକରଣ ଓ କୃଷି କ୍ଷେତ୍ରରେ ପୁନଃସର୍ଜନାକୁ ପ୍ରୋତ୍ସାହିତ କରି କୃଷିକୁ ନିର୍ଭରଯୋଗ୍ୟ କରିବା ଓ ଏହି ବ୍ୟବସ୍ଥାର ସାମଗ୍ରିକ ପରିବର୍ତ୍ତନ ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସଭାକକ୍ଷରେ ନିରନ୍ତର କୃଷି କାର୍ଯ୍ୟକ୍ରମର ଅନୁଭୂତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଏଫଇଏସ୍ର ଜିଲ୍ଲା ସଂଯୋଜକ ସଂଜୀବ ସାହୁ ଜିଲ୍ଲାର ସ୍ଥିତି ଓ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ପରେ ଆନୁଷ୍ଠାନିକ ଭାବରେ ଗଛ ମୂଳରେ ପାଣି ଦେଇ କର୍ମଶାଳାକୁ ନିମନ୍ତ୍ରିତ ଅତିଥି ସମୂହ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନ ଫର ଇକୋଲଜିକାଲ ସିକ୍ୟୁରିଟି ପକ୍ଷରୁ ଉଦ୍ଘାଟନୀ ଉତ୍ସବରେ ସିଡିଏଓ ଗୌରୀଶଙ୍କର ସିଂ ମୁଖ୍ୟ ଅତିଥି, ଏଡିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଏଡିଓ ଉମାଶଙ୍କର ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଦକ୍ଷତା ବିକାଶ ଦାୟିତ୍ୱରେ ଥିବା କାର୍ଯ୍ୟକ୍ରମ ପରିଚାଳକ କୃଷ୍ଣମୋହନ ମିଶ୍ର ଜିଲ୍ଲାର କୃଷି ତଥ୍ୟକୁ ନେଇ କୃଷି ଓ କୃଷକର ଆତ୍ମନିର୍ଭରଶୀଳତାକୁ ସମନ୍ୱୟ ସହଭାଗିତା ଉପରେ ଆଲୋଚନା କରିଥିଲେ। କର୍ମଶାଳାରେ ଅଂଶଗ୍ରହଣ କରିଥିବା ଲୀନାରାଣୀ ସାହୁ ଯୁଯୁମରା, ବୈଜୟନ୍ତୀ ସାହୁ ରେଙ୍ଗାଲି, ପରିମଳ ପଣ୍ଡା ଜମନକିରା, ଲମ୍ବୋଦର କୁମରା କୁଚିଣ୍ଡା ଓ ରେଢ଼ାଖୋଲର ତାଲିମଦାତା ଅକ୍ଷୟ କୁମାର ଶତପଥୀଙ୍କ ସହିତ ଆଇଟିଡିଏ ସ୍ୱତନ୍ତ୍ର ଅଧିକାରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଓଟିଇଏଲ୍ପି ସଂଯୋଜକ ମାନସ ରଞ୍ଜନ ସାହୁ, ଜିଲ୍ଲାର ଛଅଟି ବ୍ଲକର ବିପିଏମ୍, ବିଏଓ, ଏଓ, କୃଷିମିତ୍ର, କୃଷକ ସାଥୀ, ଜିଆର୍ଏସ୍ ଯୋଗଦେଇ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଜ୍ଞାନ ସମ୍ପର୍କିତ ତାଲିମ, ଉପକରଣ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଗାଇଡେଡ୍ ମେଣ୍ଟରିଂ, ତାଲିମଦାତାଙ୍କ ମାଧ୍ୟମରେ କ୍ଷେତ୍ର ସ୍ତରରେ ସହଯୋଗ, କୃଷି କାର୍ଯ୍ୟକୁ ସାବଲୀଳ କରିବା ନିମନ୍ତେ ସରକାରଙ୍କ କୃଷିଭିତ୍ତିକ ଯୋଜନାଗୁଡ଼ିକ ଗ୍ରାମ୍ୟ ଗୋଷ୍ଠୀ ମଧ୍ୟରେ ରହୁଥିବା ସମସ୍ୟା ଓ ସମାଧାନ କିପରି କରାଯାଇ କୃଷିକର୍ମମାନଙ୍କୁ ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ତର୍ଜମା କରିଥିଲେ। ଏହି କର୍ମଶାଳାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ଜୀବିକା ମିଶନ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମିଳିତ ସମନ୍ୱିତ ଓ ସହଯୋଗରେ କୃଷି କାର୍ଯ୍ୟକୁ ସମୃଦ୍ଧିଶାଳୀ କରାଯାଇପାରିବ ବୋଲି ଗୁରୁତ୍ୱ ଦିଆଯାଇଥିଲା। ଏହି କର୍ମଶାଳାରେ କୃଷିମିତ୍ର ଓ କୃଷକ ସାଥୀମାନେ ସଫଳ କାହାଣୀ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ସମ୍ବଲପୁରରୁ ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ବେସିକ୍ ଗୋଟାଏ ଜିନିଷ ଆମେ ସେଠି ମାନେ ଉପଲବ୍ଧି ହେଇଛି ଯେ ଯେଉଁ କଥା ଆମେ କହୁଥିଲୁ, କୃଷି ବିଭାଗର ବହୁତ ଗୁଡ଼ାଏ ଯୋଜନା ଆଉ ବହୁତ ଗୁଡ଼ାଏ ସ୍କିମ୍ ଯେଉଁଟାକି ଆସୁଥିଲା, କିନ୍ତୁ ଏତେ ତଳକୁ ପର୍କୁଲେଟ୍ ହେଲା ହେଇପାରୁନଥିଲା ଭଳିଆ ଲାଗୁଥିଲା। କାରଣ କୃଷି।
କୃଷି ବିଭାଗ ପାଖରେ ସୀମିତ କର୍ମଚାରୀ ଏବଂ ତାଙ୍କ ପାଖରେ କାମର ବହୁତ ମାନେ ଚାପ। ତ ୟାକୁ ସମାଧାନ କରିବାକୁ ଯାଇକି ଓଡ଼ିଶା ଜୀବିକା ମିଶନ ଯେତେବେଳେ ସାମିଲ ହେଇଥିଲା, ଏ ଯେଉଁ କନଭର୍ଜେନ୍ସ ଏଫଇଏସ୍, କୃଷି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନ, ତ ସେଠି ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା। ସେଠି ଆମର ଗୋଟେ ନେଟୱାର୍କ ଥିଲା, ଯେଉଁଟାକି କୃଷି ମିତ୍ରମାନେ, ଟିକେ ଆଗରୁ ସାର୍ ବି ଯେଉଁ କଥା କହୁଥିଲେ, ଆମେ କେବଳ କୃଷି ମିତ୍ରମାନଙ୍କୁ ସୀମିତ ରଖିଥିଲୁ ମୋ ଉପକାରୀ ବଗିଚାରେ, ତାଙ୍କ ଘର ପଛପଟେ ଯେଉଁ ବାଡ଼ି ବଗିଚା କରିକି, ତ ସେଇଥିରେ ହିଁ ସେମାନେ କେବଳ ସୀମିତ ରହିଯାଇଥିଲେ। କିନ୍ତୁ ଯେତେବେଳେ ଏଇ କନଭର୍ଜେନ୍ସ ମଡ଼େଲଟା ଆପଣାଗଲା, ସେଠି ସେମାନେ ବାହାରକୁ ଗଲେ ଏବଂ ବିଭାଗ ସହିତ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହେଲେ ଏବଂ ବିଭାଗର ବହୁତ ଗୁଡ଼ାଏ ଜିନିଷ ସେମାନେ ଜାଣିପାରିଲେ। ଆଉ ଯେଉଁ କଥାଟା ଏବେ ଆପଣମାନେ ଶୁଣିଲେ ଯେ ପ୍ରତ୍ୟେକ କାମରେ ଏବେ ପ୍ରତ୍ୟେକ ଯୋଜନାରେ ମହିଳାମାନଙ୍କୁ ସାମିଲ କରାହେଉଛି, ଆଉ ତାର ସୁଫଳ ହେଉଛି ଯେ ଜଣେ ମହିଳା ଜାଣିଲେ ସିଏ ଏକୁଟିଆ କରୁନି, ସିଏ ତା ସାଙ୍ଗରେ ଆଉ 10 ଜଣଙ୍କୁ ସାମିଲ କରୁଛି।
ସେମାନେ କମ୍ ଖର୍ଚ୍ଚରେ ମାନେ ଅଧିକ ଅମଳ ପାଇଲେ, ସେଇଟା ଗୋଟେ ଆମର ଉନ୍ନତି, ଏବେ ଉନ୍ନତି ହେଲା। ତାପରେ ଜଳ ପରିଚାଳନା ଖେଳ ଦ୍ୱାରା ଆଗ ଚାଷୀମାନେ ଚାଷ କରୁଥିଲେ, ମନ ଇଚ୍ଛା ଚାଷ କରୁଥିଲେ, ପାଣିକେ ନି ଦେଖିକିନା ଚାଷ କରିଦେଉଥିଲେ। ତାହା ଲାଗି ସେମାନେ ଜଳର ଅଭାବ ଜନିତ ମରୁଡ଼ିର ସମସ୍ୟାରେ ପଡ଼ିଥିଲେ। ଆଉ ଏବେ ଆମେ ଟ୍ରେନିଂ ଦେବା ଦ୍ୱାରା, ଜଳର ଖେଳ ପରିଚାଳନା କରିବା ଟ୍ରେନିଂ ଦେବା ଦ୍ୱାରା ସେମାନେ ଜଳକେ ଦେଖିକିନା ଚାଷ କରୁଛନ୍ ଆଉ ସେ ମରୁଡ଼ିର ସମସ୍ୟାରେ ଆଉ ନାଇଁ ପଡ଼ବାର୍। ସେଟା ଗୋଟେ ଉନ୍ନତି ଆମର ହେଲା। ତାପରେ ଜିଏମ୍ ସେକ୍ସନରେ ଯେନ୍ ମେଡ଼ିସିନ ମାନେ ରାସାୟନିକ ମେଡ଼ିସିନ ଦୋକାନରୁ କିଣିକିରି ଆଣୁଥିଲେ, ସେଟା ମାନେ ତାଙ୍କୁ ବହୁତ ଖର୍ଚ୍ଚା ପଡ଼ୁଥିଲା ତାଙ୍କୁ। ଏବେ ସେମାନେ ନିଜେ ହାଣ୍ଡି ଖତ, ଜୀବାମୃତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର ସବୁ ଡିକମ୍ପୋଜର ତିଆରି କରିବା ଦ୍ୱାରା ତାଙ୍କର ଖର୍ଚ୍ଚ କମିଗଲା। ତାପରେ ସେମାନେ ଏବେ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇପାରୁଛନ୍ତି।
ଚାଷୀମାନଙ୍କୁ ଯାଇକିନା କହି ମାନେ ଯେନ୍ ବିଷୟରେ କହିଥିସନ୍, ସେ ବିଷୟରେ ଆମେ ତାକୁ ବୁଝେଇକିନା ସେମାନେ ସକ୍ସେସ୍ ହେଇପାରୁଛନ୍। ତାରପରେ କାଣା ହଉଛେ, ଆମର୍ ଜିଏନ୍ ସେସନ୍ ହେବାର୍ ଦ୍ୱାରା ଆମେ ମାନେ ଜିଏନ୍ ସେସନ୍ଟା ମାନେ ଆମର୍ ଜିଏନ୍ ସେସନ୍ଟା ଆମର୍ ମାନେ ମୋବାଇଲ ମାଧ୍ୟମରେ ନାଇଁ ହେଇକିନା ଆମକୁ ପ୍ରାକ୍ଟିକାଲି ଯଦି କରାତେ ବେଲେ ଟିକେ ବେଶୀ ସୁବିଧା ହେଇପାରତା। କାଣା ହଉଛି କି ମୋବାଇଲରେ ଯେତେବେଲେ ଜିଏନ୍ ସେସନ୍ଟା ହଉଛି, କେତେବେଲେ ନେଟ୍ ଆସୁଛେ ତ କେତେବେଲେ ନାଇଁ ଆସବାର୍। ବେଲେ ଆମେ ମାନେ ଯେତେବେଲେ ପ୍ରଶ୍ନଟେ କରୁଛୁ, ବୁଝି ବି ନାଇଁ ହେବାର୍, ସେ ଆନ୍ସର୍ କହିଲା ବେଲେ ବି ଟିକେ ଭଲ୍ କରି ବୁଝି ବି ନାଇଁ ପାରବାର୍। ବେଲେ ଆମକୁ ଯଦି ପ୍ରାକ୍ଟିକାଲି ହେତା ବେଲେ ବେଶୀ।
କି ଆଗରୁ ବି ଟ୍ରେନିଂ ଦିଆ ହେଇଥିଲା, ହାଣ୍ଡି ଖତ, ଜୀବାମୃତ, ଆଗ୍ନେୟାସ୍ତ୍ର ସମସ୍ତ ଟ୍ରେନିଂ ବି ଆମେ ପାଇଥିଲୁ ଆଗରୁ। ଆଉ ତାପରେ 2020ରେ ଆମର ଏଫଏସ୍ ଆସିଲା। ସେଠି ତାମାନେ ଆମର ଲାଇନ୍ ସୋଇଂ ଆମର ଏରିଆରେ 80% ହେଉଛେ। ଯେତିକି ଚାଷୀ କରୁଛନ୍, 80% ଚାଷୀ ଲାଇନ୍ ସୋଇଂ କରୁଛନ୍। ଆଉ ଆମର ଜୈବିକ ପଦ୍ଧତିରେ ଆମର ଆଡ଼େ ମୁଗ ଚାଷ ଆଉ ସୋରିଷ ବି ହେଉଥିଲା, ମାନେ ହେଉଛେ ବି। ଆଉ ଏବେ ଆମେ 50 ଏକର ଜମିରେ 50ଟା ଚାଷୀକେ ନେଇକିନା ଆମେ ଲଙ୍କା ଚାଷ ଜୈବିକ ପଦ୍ଧତିରେ କରବାର୍ ଲାଗି ବି ଇଏ କରୁଛୁ। ଏଖେନ୍ ତାର୍ ଚାରା ପକାବାର ଲାଗି କରାହେଇଛେ ଆଉ ଏବେ କରୁଛୁ।
ମହିଳା ଚାଷୀମାନଙ୍କୁ ନେଇକରି ମିଟିଂରେ ବୁଝଉଛୁ ଆଉ ସେଠାନେ ପୁରା ଡେମୋନଷ୍ଟ୍ରେସନ୍ କରିକିରି ବୁଝା ହଉଛେ। ଆଉ ସେଇଥିର୍ ଲାଗି ଆମେ କେମିକାଲ ଖାଇକରି ଆମର କାଣା ହଉଛେ, ଆମ ଶରୀରନେ କାଣା କ୍ଷତି ହଉଛେ ଆଉ ଅର୍ଗାନିକ୍ ନେ କଲେ ଆମେ କାଣା ଆମର ଉନ୍ନତି ହେବା, ସେ ବିଷୟରେ ଆମେ ବୁଝଉଛୁ। ଆଉ ବୁଝାଲା ପରେ ଅଧିକାଂଶ ପ୍ରାୟତଃ ବୁଝି ଯାଉଛନ୍। କମ୍ ସେ କମ୍ ସେ ତାର୍ମାନେ କେତେ ଲାଭ ହେବା ସେଟା ନି ଦେଇକରି ଖାଇବାର୍ ଲାଗି ସେମାନେ ନିଜେ ଅର୍ଗାନିକ୍ ପଦ୍ଧତିନେ କରୁଛନ୍।
ମାଟିର ପୋଷକ ତତ୍ତ୍ୱ ବଢ଼ିଥାଏ, ସେ ବିଷୟରେ ବୁଝାଉଛୁ। ସବୁ ସିଏଲ୍ଏଫ୍, ସବୁ ଏସ୍ଏଚ୍ଜି ମେମ୍ବର ମାଆମାନଙ୍କୁ ଏକାଠି କରୁଛୁ। ଆଉ ଆମ ଲୁହାପଞ୍ଜିରେ ଜଳ ପରିଚାଳନା ଖେଳ ହେଇଥିଲା। ଆମେ କେତେ କେତେ ଗାଁକୁ ଯାଇନା, ସବୁ ଗାଁକୁ ତ ଲିଷ୍ଟ ଆସିନଥିଲା, ଯେଉଁ ଗାଁକୁ ଲିଷ୍ଟ ଯାଇଥିଲା ସେମାନଙ୍କୁ ସବୁ ୱାଟର ଗେମ୍ ବିଷୟରେ କହିଥିଲୁ ଆଉ ବୁଝେଇଥିଲୁ। ମାଆମାନେ କହିଥିଲେ, ଆମେ ସବୁ ପନିପରିବା ଚାଷ କରିବୁ ଆଉ ବେଶୀ ଉନ୍ନତି କରିବୁ। ଯେତେବେଳେ ଲାଷ୍ଟ ଆମେ ବୁଝେଇଥିଲୁ ଯେ କମ୍ ପାଣି ବ୍ୟବହାର କଲେ କେମିତି ଉନ୍ନତି ହେବ ଆଉ ଅଧିକା ପାଣି ବ୍ୟବହାର କଲେ କ'ଣ କ୍ଷତି ହେବ, ସେମାନେ ବୁଝିଥିଲେ। ସେମାନେ ନିଜେ ତାଙ୍କ ତରଫରୁ କହିଥିଲେ ଯେ ନାଇଁ, ଆମେ ନିରନ୍ତର କୃଷି କରିବୁ। ଧାନ ଚାଷ ପରେ ଧର ଅଧିକା ପାଣି ଖର୍ଚ୍ଚ ହେଉଛି, ଦିନେ ନା ଦିନେ ଆମେ ମରୁଡ଼ିର ସମସ୍ୟା ସମାଧାନ ହେବୁ। ତେଣୁ ସେମାନେ ଆମ ଖରିଫ ଚାଷ କରିବା ପାଇଁ ବି ରାଜି ହେଇକିନା ନିଜେ ପ୍ରସ୍ତାବ ଦେଇଥିଲେ।
Please subscribe our channel Utkal Odia and don't forget to press bell icon.